ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ଡିପ୍ଲୋମା ଇନ ଆର୍ଲି ଚାଇଲଡ଼ କେୟାର ଏଜୁକେସନ ପାଠ୍ୟକ୍ରମ ପାଇଁ ଓଡ଼ିଆ ଭାଷାରେ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ପାଠ୍ୟକ୍ରମରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ଅଧିକାଂଶ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ଅଛନ୍ତି। ଗତ ଜୁନ୍ ମାସରେ ଇଗ୍ନୋ ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ଏକ ବୁଝାମଣା ଅନୁସାରେ ଆଜି ଓଡ଼ିଆ ଭାଷାର ବହି ପ୍ରକାଶିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓଡ଼ିଆ ଭାଷାର ବହିକୁ ଲୋକାର୍ପିତ କରିଛନ୍ତି। ଆଗକୁ ଇଗ୍ନୋର ଅନ୍ୟ ପାଠ୍ୟକ୍ରମର ପୁସ୍ତିକା ଓଡ଼ିଆ ଭାଷାରେ ଛପାଯିବ। ଓଡ଼ିଶାରେ ପ୍ରଚଳିତ ବିଏ ଓ ବିକମ୍ ଭଳି ଲୋକପ୍ରିୟ ପାଠ୍ୟକ୍ରମର ବହି ମଧ୍ୟ ଓଡ଼ିଆ ଭାଷାରେ ବହୁ ଶୀଘ୍ର ଉପଲବ୍ଧି ହେବ। ଇଗ୍ନୋ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ସମସ୍ତ 330ଟି ପାଠ୍ୟକ୍ରମର ବହି ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷାରେ ମିଳିବ ବୋଲି କୁଳପତି କହିଛନ୍ତି।
देखिए, अभी 9 जून को हम लोगों ने एमओयू साइन किया था Department of Higher Education, Government of Odisha और उसमें जो मेजर हमारा थ्रस्ट है कि हम हमारे इग्नू के 333 के ऊपर प्रोग्राम्स हैं जो पूरा उड़िया लैंग्वेज में ट्रांसलेट करेंगे। उसका फर्स्ट स्टेप के हिसाब से, क्योंकि हमने देखा ये जो डिप्लोमा in early child care and education का जो प्रोग्राम है, इसमें खाली इंग्लिश और हिंदी में अवेलेबल था और उसमें भी हमने देखा कि 31,000 स्टूडेंट ज्वाइन किए हैं। तो उसको देख के हमें लगा कि पहला प्रायोरिटी होगा कि हम डीईसी प्रोग्राम को पहले उड़िया लैंग्वेज में ट्रांसलेट करें, क्योंकि आप देखें, एनईपी 2020 कहता है कि टीचिंग इन मदर टंग, क्योंकि फिर ना वो कॉन्सेप्चुअल अंडरस्टैंडिंग और इसके लिए अगर मदर टंग में टीच करें तो उसके लिए और जो लैंग्वेज बैरियर रहता है वो हट जाता है। तो इसके साथ I think और भी डिमांड बढ़ेगा हम सोचते हैं और ये स्टूडेंट के लिए इजी भी होगा टू अंडरस्टैंड। तो इसीलिए हमारा ये फर्स्ट स्टेप रहा है डीईसी प्रोग्राम को ट्रांसलेट करने का। अब नेक्स्ट स्टेप, जहां हमारा लार्ज एनरोलमेंट है, जैसे under graduate programmes BA, BCom, उनको अब फोकस करेंगे और उसके बाद ग्रेजुअली बाकी भी हम लोग करते रहेंगे। तो ये प्लान है, एटलीस्ट मेजर प्रोग्राम्स जो है with in an year Odia language में अवेलेबल कर देंगे। कॉमर्स, हाँ, ओडिया में ही करेंगे। तो अभी नहीं अवेलेबल है, उसको करेंगे। पहले भी हमारा ओडिया में बीए प्रोग्राम होता था, उसका काफ़ी डिमांड था, बट उसके बाद सिलेबस चेंज करने के बाद हुआ नहीं। तो अभी जो है 4 ईयर अंडर ग्रेजुएट प्रोग्राम जो है उसको ट्रांसलेट करने की प्लान कर रहे हैं।
ଏ ବୁଝାମଣା ପତ୍ରରେ ଓଡ଼ିଶା ସରକାରଙ୍କର ସହାୟତା ସହଯୋଗ ର ଏକ ସ୍ୱାକ୍ଷରିତ ହେଇଥିଲା ବୁଝାମଣା। ତାର 100 ଦିନ ଭିତରେ, ଅର୍ଥାତ୍ ଆଜି ଯେଉଁଟା ଆମର ସର୍ବାଧିକ ଆଜିର ଦିନରେ ଓଡ଼ିଶାରେ ଆଦୃତ ହେଇଛି, ଡିପ୍ଲୋମା in Early Childhood Care and Education ଏ ବିଷୟରେ ଯେଉଁ ପାଠ୍ୟପୁସ୍ତକ ଅଛି, ତାହାକୁ ଇଗ୍ନୋ ଦ୍ୱାରା ଯେଉଁ ପ୍ରଚଳିତ ଅଛି, ତାର ଓଡ଼ିଆ ଲୋକାର୍ପଣ କରାଯାଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଉପସ୍ଥିତିରେ। ଇଏ ନିଶ୍ଚିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ବାଲ ବାଟିକା ବା ବିଭିନ୍ନ ବେସରକାରୀ ପ୍ଲେ ସ୍କୁଲ ମାନଙ୍କରେ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଇଏ ଆଦୃତ ହେଇକି ପହଞ୍ଚି ପାରିବ। ଏହା ପୂର୍ବରୁ ଇଂରାଜୀ, ହିନ୍ଦୀରେ ଏ ପାଠ୍ୟକ୍ରମ ଥିଲା ଏବଂ ଦ୍ୱିତୀୟ ଆଞ୍ଚଳିକ ଭାଷା ଭାବରେ ଓଡ଼ିଆରେ ଆମେ ଏହାକୁ ଅନୁବାଦିତ କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଏବଂ ଆଶ୍ଚର୍ଯ୍ୟର କଥା ବି, ପାଖାପାଖି 41,000ରୁ ଅଧିକ ଷ୍ଟୁଡେଣ୍ଟସ୍ ଏହାକୁ ଆବେଦନ କରିଛନ୍ତି ଏ ପାଠ୍ୟକ୍ରମରେ ନାଁ ଲେଖିବା ପାଇଁ। ତାଙ୍କ ଏହା ପୂର୍ବରୁ ଇଂରାଜୀ ଓ ହିନ୍ଦୀର ପାଠ୍ୟପୁସ୍ତକ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଆମେ ତାହାଙ୍କୁ ଓଡ଼ିଆରେ ପାଠ୍ୟପୁସ୍ତକ ପ୍ରଣୟନ କରୁଛୁ। ପାଖାପାଖି ଯାହା ଆମକୁ ସୂତ୍ରରୁ ଜଣାପଡ଼ିଛି ଯେ 30-35 ହଜାରରୁ ଅଧିକ ଅଙ୍ଗନବାଡ଼ି ୱାର୍କର୍ସ ମାନେ ବି ସେମାନେ ଚାହିଁଛନ୍ତି ଏ ପାଠ୍ୟକ୍ରମରେ ନିଜକୁ ପଞ୍ଜୀକୃତ କରିବା ପାଇଁ, ଯାହାକି ଆମର ତୃଣମୂଳ ସ୍ତରରେ ଶିକ୍ଷକ ବା ପିଲାମାନଙ୍କର ଯତ୍ନ ନେବା ଇକୋସିଷ୍ଟମକୁ ଇଏ ଏକ ଗୁଣାତ୍ମକ ଦିଗରେ ଅଭିବୃଦ୍ଧି କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ନିଶ୍ଚିତ ଭାବରେ ଏନ୍ଇପି 2020କୁ ଆମେ ପ୍ରଥମ 100 ଦିନ ଭିତରେ ପ୍ରଣୟନ କରିଥିଲୁ। ସେଥିରେ ମାତୃଭାଷାରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ସବୁଠୁ ବଡ଼ ଅଙ୍ଗ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଓଡ଼ିଆ ଭାଷାରେ ଏ ଡିପ୍ଲୋମା in Early Childhood Care and ଏଜୁକେସନର ପାଠ୍ୟକ୍ରମ କରୁଛୁ, ନିଶ୍ଚିତ ଭାବରେ ଏ ପିଲାମାନଙ୍କୁ ଏକ ଛାତ୍ରଛାତ୍ରୀମାନଙ୍କୁ ଏକ ମନୋଜ୍ଞ ପରିବେଶରେ ପିଲାମାନଙ୍କୁ ଅଙ୍ଗନବାଡ଼ିର ପିଲାମାନେ ହୁଅନ୍ତୁ ବା ପ୍ଲେ ସ୍କୁଲର ପିଲାମାନେ ହୁଅନ୍ତୁ, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସହାୟକ ହେବ।
ଭୁବନେଶ୍ୱର ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।